ଶୀଘ୍ର ଗଡ଼ିବ କି ଘରୋଇ ବସ୍? ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ଜାରି। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନରେ ବୈଠକ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଆଲୋଚନା। ଗଡ଼ିଲାନି ଘରୋଇ ବସ୍, ବଢ଼ିଲା ଯାତ୍ରୀଙ୍କ ଯନ୍ତ୍ରଣା। ଟ୍ୱିନ୍ ସିଟିରେ ବସ୍ ଧର୍ମଘଟର ପ୍ରଭାବ। ଡହଡହ ଖରାରେ ନୟାନ୍ତ ହେଲେ ଲୋକେ, ଫସିଲେ ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ। ସେପଟେ ଓଏସ୍ଆରଟିସି ବସ୍ ଗଡୁଥିବାରୁ ଟିକେଟ୍ ପାଇଁ ଲାଗିଲା ଲମ୍ବା ଲାଇନ୍। ଏବେ ବି ସରକାରଙ୍କ ଲିଖିତ ପ୍ରତିଶ୍ରୁତିକୁ ବସ୍ ସଂଘର ଅପେକ୍ଷା। ଆସନ୍ତା ରଥଯାତ୍ରାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଗଚ୍ଛିତ ଥିବା ମୂଲ୍ୟବାନ ସମ୍ପତ୍ତିର ହେବ ଗଣତି। ଗଜପତି ମହାରାଜାଙ୍କ ବିବୃତ୍ତି ପରେ ବଢ଼ିଲା ଉତ୍ସାହ। ଅଗଷ୍ଟ 4ରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯାଇଛି ନିଷ୍ପତ୍ତି। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ପ୍ରେସ୍ ବାର୍ତ୍ତାରେ ସୂଚନା। ପାର୍ବଣ ପୂର୍ବରୁ ଆକ୍ସନ ମୋଡରେ ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ରେଡ୍। 10,000 ଲିଟର ପୋଚ ଏବଂ 1000 ଲିଟର ଦେଶୀ ମଦ ଜବତ। ଏପଟେ କୁଶଭଦ୍ରା ନଦୀପଠାରୁ 5 ଡକାୟତ ଗିରଫ। ମଦ ବେପାରୀଙ୍କଠାରୁ ଲୁଟ୍ ପାଇଁ କରୁଥିଲେ ଯୋଜନା। ଆଜି ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆବାହନ ପାଇଁ ଚଳଚଞ୍ଚଳ ପୀଠରୁ ମଣ୍ଡପ। ବିଲ୍ୱବରଣୀ ପରେ ଆରମ୍ଭ ହେବ ମାଙ୍କ ପୂଜାର୍ଚ୍ଚନା। ଏପଟେ ଚମକୁଛି ଭୁବନେଶ୍ୱର ଝାରପଡ଼ା ଓ ଷ୍ଟେସନ ବଜାର ମଣ୍ଡପ। ତୋରଣ କହୁଛି ଅନେକ କାହାଣୀ। କାଲିଠୁ ଜମିବ ଭିଡ଼। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। 23ରୁ ଅବପାତର ରୂପ ନେବା ସମ୍ଭାବନା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। 24ରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗ। ସରକାର ଘରୋଇ ବସ୍ ମାଲିକଙ୍କ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନରେ ଚାଲିଛି ବୈଠକ। ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧିଙ୍କ ସହ ବୈଠକ ଜାରି ରହିଛି। ପରିବହନ ବିଭାଗର ବରିଷ୍ଠ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ଆଲୋଚନା ଜାରି ରହିଛି। ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ପ୍ରସଙ୍ଗରେ ସରକାର ଓ ଘରୋଇ ବସ୍ ମାଲିକଙ୍କ ଭିତରେ ଆଲୋଚନା ଜାରି ରହିଛି। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନରେ ବୈଠକ ଚାଲିଛି। ଘରୋଇ ବସ୍ ମାଲିକ ସଂଘର ପ୍ରତିନିଧିଙ୍କ ସହ ବୈଠକ ଜାରି ରହିଛି। ଗତକାଲି ମଧ୍ୟ ଆମେ ସ୍ଥିତି ଦେଖିଥିଲେ, ଯେମିତି ଭାବରେ ଦାବି ରହୁଥିଲା ଘରୋଇ ବସ୍ ମାଲିକ ସଂଘ ତରଫରୁ, ସେମାନେ ଲିଖିତ ପ୍ରତିଶ୍ରୁତିର ଆଶା ରଖୁଥିଲେ। କିନ୍ତୁ ଆଜି ସକାଳ ସୁଦ୍ଧା ଲିଖିତ ପ୍ରତିଶ୍ରୁତି ରାଜ୍ୟ ସରକାରଙ୍କ ତରଫରୁ ନ ମିଳିବାରୁ ସେମାନେ ଧର୍ମଘଟ ଆରମ୍ଭ କରିଛନ୍ତି ସକାଳ 6ଟାରୁ। ତେବେ ବର୍ତ୍ତମାନ କଣ ସ୍ଥିତି ସାମ୍ନାକୁ ଆସୁଛି ଏବଂ ଆଲୋଚନାର କଣ ନିଷ୍କର୍ଷ ବାହାରି ପାରେ, ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ସହଯୋଗୀ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଆଜି ଦିନର ଯେମିତି ହନ୍ତସନ୍ତ ପୁରା ଦେଖିଲେ ଆମେ, ଯାତ୍ରୀମାନେ ବିଭିନ୍ନ ବସ୍ ଷ୍ଟାଣ୍ଡରେ ଯେମିତି ଭାବରେ ଖଚାଖଚ ଭିଡ଼ ନଜରକୁ ଆସିଲା, କଣ ଲାଗୁଛି ଆଜି ଯେଉଁ ବୈଠକ ଚାଲିଛି ବର୍ତ୍ତମାନ, ବୈଠକର କଣ ନିଷ୍କର୍ଷ ସାମ୍ନାକୁ ଆସିପାରେ?
ଯଦି ଆମେ କହିପାରିବା, ବୈଠକ ଜାରି ରହିଛି, କାରଣ ପୂର୍ବରୁ ଯେଉଁଭଳି ଭାବରେ ଏମାନେ ଦାବି ରଖିଥିଲେ କି ବ୍ଲକରୁ ଜିଲ୍ଲାକୁ ଗଡ଼ିବ ବସ୍, ଘରୋଇ ବସ୍, ତେଣୁ ସେଇ ଜିଦି ଏମାନଙ୍କର ପ୍ରଥମରୁ ରହିଥିଲା, ଏବେ ବି ରହିଛି। କିନ୍ତୁ ଯେଉଁ କଥା ଆପଣ ପଚାରୁଛନ୍ତି ଯେ କ'ଣ କ'ଣ ନିଷ୍କର୍ଷ ବାହାରିପାରେ, ଏଥିରେ ଦୁଇ ତିନୋଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଘରୋଇ ବସ୍ ଗଡ଼ିବ, ତାହେଲେ ରୁଟ୍ ଚାର୍ଟ ମଧ୍ୟ ନିର୍ଦ୍ଧାରଣ କରାଯାଇପାରେ। ଯଦି ଜିଲ୍ଲା ଏବଂ ଗାଁକୁ ଗଡ଼ିବ, ଅର୍ଥାତ ତା ସାଙ୍ଗରେ ଯଦି ଲକ୍ଷ୍ମୀ ବସ୍ ଗଡ଼ିବ, ତାହେଲେ ଯେଉଁ ରେଟ୍ ରହିଛି ସେ ରେଟ୍ ମଧ୍ୟ ହ୍ରାସ ନ କରିପାରେ, ହ୍ରାସ ନ ହୋଇପାରେ। କାରଣ ଯଦି ଯେଉଁ ରେଟ୍ ଗୁଡ଼ାକ ହ୍ରାସ ରହୁଛି, 30 ଟଙ୍କା 50 ଟଙ୍କା ଜାଗାରେ 12 ଟଙ୍କାରେ ଯିବା ଆସିବା କରୁଛନ୍ତି, 30 ଟଙ୍କା ଜାଗାରେ 15 ଟଙ୍କା ଦେବାକୁ ପଡ଼ୁଛି। ଅର୍ଥାତ ଏଥିରେ ମଧ୍ୟ ଘରୋଇ ବସ୍ ଉପରେ ମଧ୍ୟ ବଡ଼ ଇମ୍ପାକ୍ଟ ପଡ଼ୁଛି, ରେଟ୍ ଇମ୍ପାକ୍ଟ ପଡ଼ୁଛି, ଯାହାଫଳରେ ମଧ୍ୟ ତାଙ୍କ ବ୍ୟବସାୟ ମାନ୍ଦା ହେବ। ତେଣୁ ରାଜ୍ୟରେ ଯେତେବେଳେ 14,000 ବସ୍ ରହିଛି, 8,000 ବସ୍ ମାଲିକ ରହିଛନ୍ତି, 1.5 ଲକ୍ଷ କର୍ମଚାରୀ ଅଛନ୍ତି ଏବଂ ସେଥିରେ 5 ଲକ୍ଷ ପରିବାର ଯୋଡ଼ି ହୋଇଛନ୍ତି, ତେଣୁ ଏ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଏପଟେ ସରକାରଙ୍କ ପାଇଁ, ଏପଟେ ଘରୋଇ ବସ୍ ମାଲିକ ସଂଘ ପାଇଁ। ତେଣୁ ସେଥିପାଇଁ ବର୍ତ୍ତମାନ ଯେଉଁ ବୈଠକ ବସିଛି, ବୈଠକରେ କିଛି ନା କିଛି ଗୋଟେ ନିଷ୍କର୍ଷ ବାହାରି ପାରିବ। ତେଣୁ ଅର୍ଥାତ ଯେତେବେଳେ 9 ତାରିଖରେ ଯେଭଳି ଭାବରେ ଏମାନଙ୍କର ପ୍ରତିଶ୍ରୁତି ମିଳିଥିଲା କି ଯେ ଯେଉଁ ବସ୍ ଗଡ଼ିବ ମାଲକାନଗିରିରୁ ତାହା ବ୍ଲକରୁ ପଞ୍ଚାୟତକୁ ଯିବ ଏବଂ ସେ ବସ୍ ଆଉ ବ୍ଲକରୁ ଜିଲ୍ଲାକୁ ଗଡ଼ିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା ଯେ ବ୍ଲକରୁ ଜିଲ୍ଲାକୁ ଗଡ଼ିଲା, ଯାହାଫଳରେ ମଧ୍ୟ ତତ୍କ୍ଷଣାତ ଏଭଳି ଭାବରେ ଗୋଟେ ନିଷ୍ପତ୍ତି ନେଲା ଘରୋଇ ବସ୍ ମାଲିକ ସଂଘ ଯେ ବସ୍ ଧର୍ମଘଟ ଡାକରା ଦେଲା। ତେଣୁ ଆଜି ଯେଭଳି ଭାବରେ ବସ୍ ଧର୍ମଘଟ ଡାକରା ଦିଆଗଲା, ସକାଳ 6ରୁ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଲେ, ବିଦେଶୀ ପର୍ଯ୍ୟଟକମାନେ ତାତ୍ସଲ୍ୟ କଲେ ଏବଂ ଏପଟେ ଆମେ ଦେଖିଛେ କ୍ୟାମେରା ଯାହା ଫୁଟେଜ ଆସିଲା ଯେ କିଭଳି ଭାବରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ ବିଶେଷ କରିକିରି ଉପକୂଳ ହେଉନ୍ତୁ ଉପାନ୍ତ ହୁଅନ୍ତୁ, ତେଣୁ ସେମାନେ ବସ୍ ଷ୍ଟାଣ୍ଡରେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ଦିନ।
ଆଜି ଦିନ ପୁରା ଦିନ ଭିତରେ ଯେମିତି ଭାବରେ ସକାଳ 6ରୁ ଧର୍ମଘଟ ଜାରି ରହିଛି, ପୁରା ଦିନ ଭିତରେ ଲୋକମାନେ ହଇରାଣ ହରକତ ହେଲେ। ବର୍ତ୍ତମାନ ବିଭାଗୀୟ ଅଧିକାରୀ ଅଛନ୍ତି, ପରିବହନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ଅନୁମାନ କରାଯାଉଛି କି ହୁଏତ କିଛି ନିଷ୍କର୍ଷ ସାମ୍ନାକୁ ଆସିପାରେ, ଏତେ ଲୋକଙ୍କର ସ୍ୱାର୍ଥକୁ ନଜର ରଖି କିଛି ଗୋଟେ ସମାଧାନର ସ୍ଥିତି ନଜରକୁ ଆସିପାରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଗଡ଼ିଲାନି ଘରୋଇ ବସ୍, ବଢ଼ିଲା ଯାତ୍ରୀଙ୍କ ଯନ୍ତ୍ରଣା। ଡହଡହ ଖରାରେ ବସ୍କୁ ଅପେକ୍ଷା କରି ନିରାଶ ହେଲେ ଲୋକେ। ଟ୍ୱିନ୍ ସିଟିରେ ପଡ଼ିଥିଲା ବସ୍ ଧର୍ମଘଟର ପ୍ରଭାବ। କିଏ ବାପାଙ୍କର ଶ୍ରାଦ୍ଧ ପାଇଁ ଯାଇପାରିଲେନି ତ ଆଉ କିଏ ଷ୍ଟଡି ଟୁର୍ରେ ଆସି ଫସି ରହିଲେ, ଆଉ କିଏ ଦୁଇ ଗୁଣା ଟଙ୍କା ଦେଇ ଭଡ଼ା କରି ଘରକୁ ଫେରିଲେ। ବସ୍ ଚାଲୁନଥିବାରୁ ଟ୍ରେନ୍ ଏବଂ ସରକାରୀ ବସ୍ ଉପରେ ପଡ଼ିଥିଲା ବି ପ୍ରଭାବ। କିଏ ଘଣ୍ଟାଏ ହେଲାଣି ଅପେକ୍ଷା କରିଛି ତ କିଏ 2 ଘଣ୍ଟା, ଆଉ କିଏ ଅପେକ୍ଷା କରି ଶେଷରେ ନିରାଶ ହୋଇଗଲାଣି। କିଏ ଘରକୁ ଯିବା ପାଇଁ ଚାହିଁ ବସିଛି ତ କିଏ ଅଫିସ ପାଇଁ ଅପେକ୍ଷା କରି ରହିଛି। ସାରା ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଫଳରେ ଶୁକ୍ରବାର ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଥିଲା ଏଭଳି କିଛି ଚିତ୍ର। ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଧର୍ମଘଟ ଜାରି ରହିଥିବାରୁ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି ଯାତ୍ରୀ। ଅନୁଗୁଳରୁ ବାପାଙ୍କ ଶ୍ରାଦ୍ଧ ପାଇଁ ଜଣେ ଯାତ୍ରୀ ଟ୍ରେନ୍ରେ ଆସିଥିବା ବେଳେ ବସ୍ ନ ପାଇ ନିରାଶ ହୋଇଛନ୍ତି। କଲିକତାରୁ 20 ଜଣ ଯାତ୍ରୀ ଷ୍ଟଡି ଟୁର୍ରେ ଓଡ଼ିଶା ଆସିଥିବା ବେଳେ ସେମାନେ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। କଟକରେ ମଧ୍ୟ ସମାନ ସ୍ଥିତି। କିଛି କିଛି ଯାତ୍ରୀ ଏକାଠି ହୋଇ ଚାରିଚକିଆ ଯାନ ଭଡ଼ା କରି ଯାଆସ କରୁଥିବା ଦେଖିବାକୁ ମିଳିଥିଲା। ଅଧିକ ଟଙ୍କା ଦେଇ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ଯାତ୍ରୀ କହିଛନ୍ତି।
Booking time.
Yeah, I have no booking. Okay. I have no booking. I just come here. I was thinking that it's just a bus coming, I was nothing coming here.
But you couldn't catch the bus.
Yeah.
पता नहीं कुछ, जाने वाले हूँ कोलकाता, लेकिन अभी तक कुछ भी नहीं है। अगर हो सके तो आप लोग भी थोड़ा देखिए कि वो वाला बस छोड़ दे। हाँ, क्योंकि इतना बच्चा लेके हम लोग यहाँ पर खड़े हैं कल रात से, तो अभी तक कुछ भी पता नहीं चल रहा है कब छोड़ेगा या नहीं।
5 ଜଣ ଆସିକି ଗୋଟେ ଜାଗାରେ ଭେଟିଲୁ ଯେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବୁ ବୋଲି। ହେଲେ ଗଭର୍ଣ୍ଣମେଣ୍ଟ ବସ୍ରେ ହେଇପାରିଲା ନାହିଁ, ପୁରା ପ୍ରବଳ ଭିଡ଼ ଅଛି। ତାପରେ ଦେଖିଲୁ ଯେ ସମସ୍ତେ ମିଶିଲେ କହିଲେ ଆମେ ବାଲେଶ୍ୱର ଯିବୁ। ଆମେ ତାଙ୍କୁ କହିଲୁ ତାହେଲେ ଗୋଟେ ଗାଡ଼ି କରିକି ଆଉ ଯିବୁ, ଆଉ ତାହେଲେ କ'ଣ ଗାଡ଼ି ସାଙ୍ଗେ କଟନ ହେଲା।
ବାପାଙ୍କ ଶ୍ରାଦ୍ଧ ପାଇଁ ପୁରୀ ଟିକେ ଯାଇଥାନ୍ତି, ଆଉ କାଲି ଟ୍ରେନରେ ଆସିକି ପହଞ୍ଚିଲି। ଏଠି ବନ୍ଧୁ ଘରେ ଟିକେ ରହିଲୁ। ତା ଭିତରେ ଯେମିତି ପ୍ରାଇଭେଟ୍ ବସ୍ ସବୁବେଳେ ଚାଲେ, ତା ଭିତରେ ଆମେ ଯେତେବେଳେ ଚାହୁଁ ପଳେଇବୁ। ଏ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଅପେକ୍ଷା କରୁଛୁ।
ସେପଟେ ଟ୍ରେନ୍ ଯାତ୍ରୀଙ୍କ ଉପରେ ପଡ଼ିଛି ଘରୋଇ ବସ୍ ଧର୍ମଘଟର ପ୍ରଭାବ। ଟ୍ରେନ୍ରେ ଫେରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ବସ୍ ବନ୍ଦ ଯୋଗୁଁ ମୋ ବସ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ବସ୍ଷ୍ଟାଣ୍ଡରେ ଶହ ଶହ ଲୋକ ମୋ ବସ୍କୁ ଅପେକ୍ଷା କରି ରହିଥିଲେ। ସେପଟେ କେବଳ ଓଏସ୍ଆରଟିସି ବସ୍ ଗଡୁଥିବାରୁ ସରକାରୀ ବସ୍ର ଟିକଟ ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ବସ୍ ସଂଘ କହିଛି, ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଚାହୁଁଛୁ। ଆଲୋଚନା ସମୟରେ ଲିଖିତ ପ୍ରତିଶ୍ରୁତି କଥା ସରକାର କହିଥିଲେ, ତାହା ଏଯାଏଁ ଆସିଲା ନାହିଁ।
ଦେଖାଯାଉ ଟିକେଟ୍ ମିଳିବ ନା ନାହିଁ, ଚେଷ୍ଟା ତ କରୁଛୁ, ୱେଟ୍ କରୁଛୁ, ଦେଖିବା କ'ଣ ହେଉଛି।
ଆଜି ମଧ୍ୟ ସକାଳେ ଆମେ ଅପେକ୍ଷା କରିଛୁ ସରକାରଙ୍କ ପାଖରୁ କେତେବେଳେ ଲିଖିତ ପ୍ରତି ଆସିବ। ଆସିଲା ପରେ ଆମେ ଆମର ଏକ୍ଜିକ୍ୟୁଟିଭ ଡାକିକି ଧର୍ମଘଟ ପ୍ରତ୍ୟାହାର କରିବୁ।
ଯଦି ଆଗକୁ ବସ୍ ଧର୍ମଘଟ ଜାରି ରୁହେ, ତେବେ ବସ୍ ଯାତ୍ରା ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ଆହୁରି ସମସ୍ୟାରେ ପଡ଼ିବେ। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ ଓ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ରଥଯାତ୍ରାରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଏହି ସମୟରେ ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ଗଚ୍ଛିତ ଥିବା ମୂଲ୍ୟବାନ ସମ୍ପତ୍ତିର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇ ସାରିଛି। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଏକ ପ୍ରେସ୍ ବାର୍ତ୍ତାରେ ଶ୍ରୀ ନଅର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗଜପତି ମହାରାଜଙ୍କ ଏହି ବିବୃତ୍ତି ପରେ ଉତ୍ସାହ ବଢ଼ିଛି।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଏ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ତଥା ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କ ବିବୃତ୍ତି। ଗଜପତି ଦିବ୍ୟସିଂହ ଦେବଙ୍କ ପକ୍ଷରୁ ତାଙ୍କ ବ୍ୟକ୍ତିଗତ ସଚିବ ଜଗନ୍ନାଥ ସାହୁ ଏହି ବିବୃତ୍ତି ଜାରି କରିଛନ୍ତି। ଏଥିରେ କୁହାଯାଇଛି, ଆସନ୍ତା ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ହୋଇଛି। ସେହି ସମୟରେ ଶ୍ରୀମନ୍ଦିର ବାହାର ଏବଂ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଗଚ୍ଛିତ ଥିବା ମୂଲ୍ୟବାନ ସମ୍ପତ୍ତିର ଗଣତି ହେବ। ଶ୍ରୀମନ୍ଦିର ପରିଚାଳନା କମିଟିରେ ରତ୍ନଭଣ୍ଡାର ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ଯାହାକୁ ହାଇକୋର୍ଟ ଗ୍ରହଣ କରିଥିବା ଗଜପତିଙ୍କ ବିବୃତ୍ତିରେ ଉଲ୍ଲେଖ ରହିଛି। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ବିଜେପି ନେତା ସମୀର ମହାନ୍ତିଙ୍କ ଦ୍ୱାରା ହାଇକୋର୍ଟରେ ଆଗତ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ ହାଇକୋର୍ଟ ପରିଚାଳନା କମିଟିର ସମସ୍ତ ନିଷ୍ପତ୍ତି ଠିକ୍ ବୋଲି ଦର୍ଶାଇଥିବା ଗଜପତି ମହାରାଜା ଦିବ୍ୟସିଂହ ଦେବ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି।
ଶୁଣନ୍ତୁ, ମାନ୍ୟବର ହାଇକୋର୍ଟ ମାନେ ପରିଚାଳନା କମିଟି ଉପରକୁ ଦାୟିତ୍ୱ ନ୍ୟସ୍ତ କରିଦେଲେ। ତେଣୁକରି ତା ପୂର୍ବରୁ ବର୍ତ୍ତମାନ ଜିଲ୍ଲାପାଳ ଏବଂ ଗଜପତି ସେମାନେ ପରିଚାଳନା କମିଟି ବି ନିଷ୍ପତ୍ତି ହେଇଯାଇଛି ଯେ ରଥଯାତ୍ରା ସମୟରେ ମହାପ୍ରଭୁ ନବଦିନ ଯାତ୍ରା ଥିବେ ଆଉ ସେହି ସମୟଟା ତାକୁ ସୁବିଧା ହେବ ବୋଲି ସେ କହିଛନ୍ତି।
ବସ୍ ଆସୋସିଏସନର ସଭାପତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଯେଉଁମାନେ ତାଙ୍କ କମିଟି ମେମ୍ବର ମାନେ ଆସିଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ଆଲୋଚନାକୁ ଆସିଲେ, ଆଲୋଚନାରେ ହିଁ ସମାଧାନର ରାସ୍ତା ବାହାରେ। ଆପଣମାନଙ୍କୁ କାଲି ମଧ୍ୟ ମୁଁ ଆପଣମାନଙ୍କ ଜରିଆରେ କହିଥିଲି, ଯଦି ସବୁବେଳେ ସରକାର ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗରେ ରହିକିନା ସବୁବେଳେ କାମ କରୁଛନ୍ତି। ତେଣୁ ମୁଁ ତାଙ୍କୁ ପୂଜା ପାର୍ବଣ ସମୟରେ ଯେଉଁ ଲୋକ, ସାଧାରଣ ଲୋକମାନେ କେମିତି ଅସୁବିଧାରେ ନ ପଡ଼ନ୍ତୁ, ତେଣୁ ମୁଁ ତାଙ୍କୁ ସେଇ ଅନୁରୋଧ କରିଥିଲି। ସେମାନେ ଆଜି ଆଲୋଚନାକୁ ଆସିଲେ, ସହମତି ହେଲେ ଯେ ତାଙ୍କର ବିଭିନ୍ନ ପ୍ରକାର ଦାବି ଅଛି, ଯେଉଁ ଦାବି ଗୁଡ଼ାକ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ଯାହା ହେଇପାରିବ ଆମେ ଯଥାସମ୍ଭବ ତାଙ୍କୁ ନିଶ୍ଚିନ୍ତ ଭାବରେ ସହଯୋଗ କରିବୁ, କାରଣ ସେମାନେ ମଧ୍ୟ ଗୋଟେ ବ୍ୟବସାୟ କରୁଛନ୍ତି ଆଉ ସବୁବେଳେ ବ୍ୟବସାୟ ସାଙ୍ଗେ ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଭଳି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଲକ୍ଷ୍ମୀ ସ୍କିମ୍ ମାଧ୍ୟମରେ ସାଧାରଣ ଲୋକମାନେ ଡୋର ଷ୍ଟେପ୍ରେ କୋଭଳି ଭାବରେ ଗୋଟେ ପରିବହନର ସେବା ପାଇପାରିବେ, ଏ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ସ୍ୱାଗତମୂଳକ ପଦକ୍ଷେପ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ସ୍ୱାଗତ କରୁଛନ୍ତି। ତେଣୁ ଆସୋସିଏସନ କୋଭଳି ଭାବରେ ସହଯୋଗ କରିବ, ସାଧାରଣ ଲୋକମାନଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ଏ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ନିଶ୍ଚିନ୍ତ ଭାବରେ ଆଲୋଚନାରେ ହିଁ ନିଶ୍ଚିନ୍ତ ଭାବରେ ସମାଧାନର ରାସ୍ତା ବାହାରିବ। ଆମର ଆଉ ଗୋଟେ ମିଟିଂ ଅଛି, ଆମେ 26 ତାରିଖରେ ମିଟିଂରେ ବସିବୁ। ଆମର ସେକ୍ରେଟାରୀ ରହିବେ, ୟୁଡି ସେକ୍ରେଟାରୀ ରହିବେ ଆଉ ଆମର ଟିସି ମଧ୍ୟ ରହିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ସାଧୁବାଦ ଦେଉଛି। ନିଶ୍ଚିନ୍ତ ଭାବରେ ଆସନ୍ତା କାଲିଠାରୁ ସେମାନେ ସହଯୋଗ କରିବେ। ଲୋକମାନଙ୍କୁ କୋଭଳି ଭାବରେ ବସ୍ ସେବା ମିଳିପାରିବ, ସେ ସମାଧାନ ରାସ୍ତା ସେମାନେ ବାହାର କରିବେ। ତେଣୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, କଣ ଧର୍ମଘଟ ବନ୍ଦ ହେଲା କି?
ସେମାନେ ଆମ ସାଙ୍ଗେ ଆଲୋଚନା କରିଛନ୍ତି, ଧର୍ମଘଟ ବନ୍ଦ କରି ସରକାରଙ୍କୁ ସହଯୋଗ କରିବେ। ଆମେ ଆଗକୁ କେମିତି ଆମେ ବସିବୁ, ସେମାନଙ୍କ ସାଙ୍ଗେ ସହଯୋଗ କରିବୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଯାହା ଆଜି ଆଲୋଚନା ହେଇଛି ତାକୁ ଉପସ୍ଥାପନ କରିବୁ। ଆଗକୁ 26 ତାରିଖରେ ଯେଉଁ ଆମର ମିଟିଂ ଅଛି, ଆମେ ସେଇ ବାବଦରେ ଆମର ଆଲୋଚନା ରହିବ।
କଣ ଦାବି ଥିଲା ପ୍ରମୁଖ, ଯୋଉଥିପାଇଁ ସେମାନେ ଆନ୍ଦୋଳନ କରୁଥିଲେ?
ଦେଖନ୍ତୁ, ତାଙ୍କର ବହୁତଟେ ଦାବି ଅଛି। ଆମେ ସେ ଦାବି ଉପରେ ଆମେ ଆଲୋଚନା କରିବୁ। 26 ତାରିଖ ଦିନ ବିସ୍ତୃତ ହିସାବରେ ଦାବି ଗୁଡାକ ଆମେ ଉପସ୍ଥାପନ କରିବୁ। ତେଣୁ ଆଜି ମୁଁ ଆଉ ବିଶେଷ କିଛି କହିପାରିବିନି। ଯାହା ଆମେ ସେ ମୋର ସାଙ୍ଗେ ଯାହା ଡିସ୍କସନ କରୁଛନ୍ତି, ଆମେ 26 ତାରିଖ ଦିନ ଆମର ଯୋଉ କୋର କମିଟି ବସିବ, ଆମେ ସେଦିନ ଆମେ ଡିସ୍କସନ।
ଆସନ୍ତାକାଲିଠୁ ବସ୍ ଗଡ଼ିବ କି ଘରେ?
ହଁ, ବସ୍ ଚାଲିବ। ପାର୍ବଣର ସମୟ। ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ତେବେ ଶୁଣୁଥିଲେ ଯେ କିଭଳି ଭାବରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା।
ବର୍ତ୍ତମାନ ସରି ସାରିଛି ଏବଂ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ଆଲୋଚନା ପରେ ସେମାନେ ସହମତ ହୋଇଛନ୍ତି ରାଜ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ। ବର୍ତ୍ତମାନ ସେମାନେ ବସ୍ ଚଳାଚଳ କରିବେ ବୋଲି ରାଜି ହୋଇଛନ୍ତି। କିନ୍ତୁ 26 ତାରିଖରେ ଆଉ ଗୋଟେ ବୈଠକ ଅଛି, ଯେଉଁ ବୈଠକ କଥା ପୂର୍ବରୁ ଦୋହରାଇଥିଲେ ପରିବହନ ମନ୍ତ୍ରୀ। 26 ତାରିଖ ବୈଠକ ପରେ ସଠିକ ନିର୍ଯାସ ସାମ୍ନାକୁ ଆସିବ, କାହିଁକିନା ୟାରି ଭିତରେ ପରିବହନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିବେ, କୋର କମିଟି ସହିତ ବି ଆଲୋଚନା ହେବ। ତମାମ ଯେଉଁ ସବୁ ମୁଦ୍ଦା ରହିଛି, ଯେଉଁ ସବୁ ପ୍ରସଙ୍ଗ ରହିଛି, ସେ ସବୁ ପ୍ରସଙ୍ଗ ଦାବି ନେଇକି ଆଲୋଚନା ହେବ। ପରବର୍ତ୍ତୀ ସମୟରେ 26 ତାରିଖରେ ଯେତେବେଳେ ବୈଠକ ବସିବ, ସେ ବୈଠକରେ ନିଷ୍କର୍ଷ ଏବଂ ନିର୍ଯାସ, ଦାବିର କେତେ ଦୂର ପୂର୍ତ୍ତି ହୋଇପାରୁଛି, ସେ ସବୁ ନେଇ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ସମସ୍ୟାର ସମାଧାନ ସୂତ୍ର ମିଳିଯିବ ବୋଲି ପରିବହନ ମନ୍ତ୍ରୀ ମଧ୍ୟ ଆଶା ପ୍ରକାଶ କରୁଛନ୍ତି। ଆପଣମାନେ ସିଧାସଳଖ ଶୁଣୁଥିଲେ, ସରକାର ଏବଂ ଘରୋଇ ବସ୍ ମାଲିକ ସଂଘଙ୍କ ଭିତରେ ଆଲୋଚନା ଜାରି ରହିଥିଲା। ଆଶା ରହୁଥିଲା କି ହୁଏତ ଯେଉଁ ଆଜି ଦିନ ତମାମ ଯେମିତି ଭାବରେ
ଆପଣମାନେ ସହଯୋଗ କରିବେ, ବରମୁଣ୍ଡା ଆସନ୍ତୁ, ଆମେ କହିବୁ। କହିପାରିବୁନି, ଅନ୍ୟ ଆଲୋଚନା ସେଇଠି କହିବୁ। ସେହେତୁ ଅନ୍ୟ ଆସୋସିଏସନ ସହିତ ଫୋନରେ ପଚାରିଲା ପରେ ଆପଣଙ୍କୁ କହିବୁ।
ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁଙ୍କର ମଧ୍ୟ କହିବା କଥା, ଅନ୍ୟ ସଂଘ ସହିତ ଆଲୋଚନା କରାଯିବ ଏ ବାବଦରେ। ଯେହେତୁ ପରିବହନ ମନ୍ତ୍ରୀଙ୍କ ସହିତ ମିଟିଂ ବର୍ତ୍ତମାନ ହୋଇଛି, କିନ୍ତୁ ସମସ୍ତେ ସହମତ ହୋଇଛନ୍ତି। ଯାହା ପରିବହନ ମନ୍ତ୍ରୀଙ୍କର କହିବାର ଥିଲା, ଟୁକୁନି ସାହୁଙ୍କର ଯାହା କହିବାର ଥିଲା କି ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ ରଖାଯାଉ, ବର୍ତ୍ତମାନ ଧର୍ମଘଟକୁ ସ୍ଥଗିତ ରଖାଯାଉ। 26 ତାରିଖରେ ଆଲୋଚନା ଅଛି, ବୈଠକ ଅଛି, କୋର କମିଟି ବୈଠକ ଅଛି ଏବଂ 26 ତାରିଖରେ ବିସ୍ତୃତ ଭାବରେ ଦାବି ସମ୍ପର୍କରେ ଅଧିକ ଆଲୋଚନା କରାଯିବ। ତା ଭିତରେ ମୁଖ୍ୟମନ୍ତ୍ରୀ।
ମଧ୍ୟ ଅବଗତ କରିବେ ପରିବହନ ମନ୍ତ୍ରୀ ଏବଂ ପରବର୍ତ୍ତୀ ସମୟରେ କିଛି ନିଷ୍କର୍ଷ ସାମ୍ନାକୁ ଆସିବ। ବର୍ତ୍ତମାନ ପର୍ଯ୍ୟନ୍ତ ଘରୋଇ ବସ୍ ମାଲିକ ସଂଘ ବରାବର ସହଯୋଗ କରିଆସିଛି ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ବି ସହଯୋଗର ହାତ ବଢ଼ାଇଛନ୍ତି। କିନ୍ତୁ ସବୁ ସମସ୍ୟାର ସମାଧାନ ଆଲୋଚନା ମାଧ୍ୟମରେ ସମ୍ଭବ ଏବଂ ଆଜି ଦିନ ଭିତରେ ଯେମିତି ଭାବରେ ଲୋକମାନଙ୍କର ବ୍ୟତିବ୍ୟସ୍ତତା ସାମ୍ନାକୁ ଆସିଲା, ସକାଳ 6ରୁ ଧର୍ମଘଟ ହେବା ଫଳରେ ଲୋକମାନେ ହଇରାଣ ହରକତ ହେଲେ, ବିଭିନ୍ନ ସ୍ଥାନରେ ଲୋକମାନଙ୍କର ପହଞ୍ଚିବା ପାଇଁ, ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ହଇରାଣ ହରକତ ହେଲେ ଏବଂ ଅନ୍ୟପଟରେ ଓଏସ୍ଆରଟିସି ବସ୍ରେ ବି ଲମ୍ବା ଲାଇନ୍ ଦେଖିବାକୁ ମିଳିଲା। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ରାଜ୍ୟରେ ବଦଳିବ ପାଣିପାଗର ମିଜାଜ। 23ରୁ ଅବପାତର ରୂପ ନେବା ସମ୍ଭାବନା। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। 24ରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଓ ଢେଙ୍କାନାଳରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
एक दिन एक
ସମଗ୍ର ଓଡ଼ିଶାରୁ 500ରୁ ଅଧିକ ପ୍ରତିଯୋଗୀ, 500 ଅଫିସିଆଲ ଅଂଶଗ୍ରହଣ କରିବେ। 9 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ବାଳକ ବିଭାଗର 4ଟି ବିଭାଗରେ 8ଟି ବର୍ଗରେ ବିଭିନ୍ନ ପ୍ରତିଯୋଗିତା ହେବ। ଭାରତୀୟ ରିକର୍ଭ ଏବଂ କମ୍ପାଉଣ୍ଡ ରାଉଣ୍ଡ ପାଇଁ ପ୍ରତିଯୋଗିତା ହେବ। ଖେଳକୁ ପରିଚାଳନା କରିବା ପାଇଁ 42 ଜଣ ଦକ୍ଷ କ୍ରୀଡ଼ା ନିରୀକ୍ଷକ ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଚୟନ କରାଯାଇଛି। ସମଗ୍ର ଖୋର୍ଦ୍ଧା ସହରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଖୋର୍ଦ୍ଧାର ଧଳା ଜହରର ହବ୍ ପାଲଟିଥିବା ବେଳେ ଏଠି ମହିଳା, ଶିଶୁ, ବରିଷ୍ଠ ନାଗରିକ ଅସୁରକ୍ଷିତ ବୋଲି ବିଜେପି ଅଭିଯୋଗ କରିଛି। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ଜିଲ୍ଲା ଏସ୍ପିଙ୍କୁ ବିଜେପି ବିଧାୟକ ପ୍ରାର୍ଥୀ କାଳୁଚରଣ ଖଣ୍ଡେଇ ତରାୟଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଖୋର୍ଦ୍ଧାରେ ଏସବୁ ସମସ୍ୟାର ସମାଧାନ ନହେଲେ ବିଜେପି ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି। କେନ୍ଦ୍ର ସରକାରଙ୍କ ଅଗ୍ନିବୀରରେ ବାଳିକାଙ୍କ ନିଯୁକ୍ତି ଦେବା ନେଇ ଏକ ପ୍ରଶିକ୍ଷଣ ଶିବିର କୋରାପୁଟର ଦକ୍ଷତା ତାଲିମ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଳ, ସ୍ଥଳ, ଆକାଶ ସୈନ୍ୟବାହିନୀରେ 18ରୁ ଉର୍ଦ୍ଧ୍ୱ ଯୁବତୀଙ୍କୁ ନିଯୁକ୍ତ ନେଇ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ତାଲିମ ଦେଇଥିଲେ। ଇସ୍ରାଏଲ ଆକ୍ରମଣରେ ହିଜବୁଲା ଶିବିର ଧ୍ୱଂସ ହୋଇଯାଇଛି। ହିଜବୁଲା ଆତଙ୍କୀଙ୍କ ପକ୍ଷରୁ ହୋଇଥିବା ଗୁଳିମାଡ଼ର ଜବାବ ଦେବାକୁ ଯାଇ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ ସେନା କହିଛି। ଏପଟେ ଇସ୍ରାଏଲକୁ ଯୁଦ୍ଧରେ ମିଳୁଛି ଭରପୁର ସମର୍ଥନ। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଇସ୍ରାଏଲକୁ ଯାଇ ସମର୍ଥନ ଜଣାଇଛନ୍ତି। ତେଲ ଅଭିଭରେ ପହଞ୍ଚିବା ପରେ ସୁନକ କହିଥିଲେ, ବ୍ରିଟେନ ସବୁବେଳେ ଆତଙ୍କବାଦ ବିରୋଧରେ ଛିଡ଼ା ହୋଇଛି। ବିଶ୍ୱ ପ୍ରତି ବିପଦ ସୃଷ୍ଟି କରିଛି ଆତଙ୍କବାଦ। ଇସ୍ରାଏଲ ଏବେ ଶୋକରେ ବୁଡ଼ିଛି। ଇସ୍ରାଏଲ ସହ ବ୍ରିଟେନ ଛିଡ଼ା ହୋଇଛି। ଇସ୍ରାଏଲ ଦୁଃଖରେ ବ୍ରିଟେନ ବି ଦୁଃଖୀ ବୋଲି ସୁନକ କହିଛନ୍ତି। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଭେଟିଥିଲେ ସୁନକ। ଉଭୟଙ୍କ ମଧ୍ୟରେ ଲାଗି ରହିଥିବା ସ୍ଥିତି, ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିଲା। 13 ଦିନ ଧରି ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ ଉଭୟ ପକ୍ଷରୁ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଯୁଦ୍ଧରେ କେବେ ଲାଗିବ ବ୍ରେକ୍? ଇସ୍ରାଏଲ ସେନା ଉପରେ ଲେବାନନର ଜୋରଦାର ଆଟାକ୍। ଇସ୍ରାଏଲ ସେନା ଉପରେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ ମାଡ଼ କରିଥିଲା ଲେବାନନ। ଲେବାନନର ହିଜବୁଲା ଆତଙ୍କୀ ଇସ୍ରାଏଲ ସେନା ଉପରେ ଏହି ଆକ୍ରମଣ କରିଛି। ଇସ୍ରାଏଲ ହମାସ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 306 ଜଣଙ୍କର ମୃତ୍ୟୁ ହେଲାଣି। ଦକ୍ଷିଣ ଲେବାନନ ସୀମାରେ ଇସ୍ରାଏଲ ପକ୍ଷରୁ ତୋପ ସଜାଗ ରଖିଛି ଇସ୍ରାଏଲ ସେନା। ଇସ୍ରାଏଲ ଦାବି କରିଛି, ଅତି କମରେ ହମାସ 203 ଜଣ ଲୋକଙ୍କୁ ପଣବନ୍ଦୀ ରଖିଛି। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଗାଜାକୁ ସହାୟତା ପଠାଇଲା ରୁଷିଆ। ରୁଷିଆ ପକ୍ଷରୁ ଏହି ପ୍ରଥମ ସହାୟତା ପ୍ରଦାନ କରାଯାଇଛି। ରୁଷିଆ ବିଦେଶ ମନ୍ତ୍ରୀ ଗୁରୁବାର ସ୍ପଷ୍ଟ କରିଛନ୍ତି, ଗାଜା ପଟ୍ଟିର ନାଗରିକଙ୍କ ପାଇଁ ମିସ୍ରରୁ 27 ଟନ୍ ମାନବୀୟ ସହାୟତା ପଠାଯାଇଛି। ମିସ୍ର ଦ୍ୱାରା ଏହି ସହାୟତା ସବୁ ଟ୍ରକ୍ ଯୋଗେ ଆସୁଛି। ଗାଜାକୁ ସହାୟତା ପାଇଁ ଇସ୍ରାଏଲ ରାସ୍ତା ଦେବାକୁ ରାଜି ହୋଇଛି। ରାଫା ସୀମାନ୍ତ ଫାଟକ ଖୋଲିବା ପରେ ଏହି ସହାୟତା ସବୁ ଗାଜାପଟ୍ଟିର ଜନତାଙ୍କ ନିକଟରେ ପହଞ୍ଚିବ। ରାଫା ସୀମା ଖୋଲିବା ପରେ ପରେ ଧାଡ଼ିରେ ଠିଆ ହୋଇଥିବା ଟ୍ରକ୍ ସବୁ ଗାଜାପଟ୍ଟି ଆଡ଼କୁ ଅଗ୍ରସର ହୋଇଛି।
ଇସ୍ରାଏଲ ଆକ୍ରମଣ ପରଠୁ ଗାଜାକୁ ଏହା ପ୍ରଥମ ମାନବୀୟ ସହାୟତା। ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ଜୋରଦାର।
ରାଜ୍ୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଘରେ ଦେଢ଼ ଘଣ୍ଟାର ବୈଠକ ଶେଷ ହୋଇସାରିଛି। ଧର୍ମଘଟ ସ୍ଥଗିତ ରଖିବା ପାଇଁ ମନ୍ତ୍ରୀ ଅପିଲ କରିଛନ୍ତି। ଘରୋଇ ବସ୍ ମାଲିକ ସଂଘ କିନ୍ତୁ ଜଣାଇନି ନିଷ୍ପତ୍ତି। ଆଲୋଚନାରେ ସହମତି ହୋଇଥିବା କଥା ମନ୍ତ୍ରୀ କହୁଛନ୍ତି, କିନ୍ତୁ ସଂଘର କହିବା କଥା ସେମାନେ ଅନ୍ୟ ସଂଘଗୁଡ଼ିକ ସହିତ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ନେଇକି ନିଷ୍କର୍ଷ କିମ୍ବା ନିଷ୍ପତ୍ତି ଶୁଣାଇବେ ମିଡିଆରେ। ଏବଂ ବର୍ତ୍ତମାନ ଯେଉଁ କଥା ଗତକାଲି ପରିବହନ ମନ୍ତ୍ରୀ ମଧ୍ୟ ଅପିଲ କରିଥିଲେ, ବର୍ତ୍ତମାନ ପାର୍ବଣ ସମୟ, ଏହି ସମୟରେ ଛୁଟିର ସମୟ, ଯେତେବେଳେ ଯାତ୍ରୀମାନେ ନିଜ ଘରକୁ ଆସିଥାନ୍ତି, ନିଜ ପରିବାର ସହ ପୂଜା ପର୍ବରେ ସାମିଲ ହେବା ପାଇଁ ଆସିଥାନ୍ତି, ସେହି ସମୟରେ ବସ୍ ଧର୍ମଘଟକୁ ସ୍ଥଗିତ ରଖିବା ପାଇଁ ସେ ଅପିଲ କରିଥିଲେ। 26 ତାରିଖର ବୈଠକ ପାଇଁ ଆହ୍ୱାନ ଦେଇଥିଲେ। କିନ୍ତୁ ତା ପୂର୍ବରୁ ଆଜି ସକାଳୁ ସେ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଲା, ଯେତେବେଳେ ବସ୍ ଧର୍ମଘଟ କଥା ସାମ୍ନାକୁ ଆସିଲା। ଅଧିକ ଆଲୋଚନା କରିବା, ସହଯୋଗୀ ସୁମନ୍ତ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମନ୍ତ୍ରୀଙ୍କର ଅପିଲ ଆମେ ଶୁଣିଲୁ, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ତରଫରୁ କଣ କୁହାଗଲା?
କାରଣ ଯଦି ଆମେ କହିପାରିବା, ଆଲୋଚନା ସକାରାତ୍ମକ ଏଇଥିପାଇଁ ଅଛି, ଯେତେବେଳେ ମନ୍ତ୍ରୀଙ୍କ ଉପସ୍ଥିତିରେ, ପରିବହନ କମିଶନରଙ୍କ ଉପସ୍ଥିତିରେ 15 ଜଣ ଘରୋଇ ବସ୍ର କର୍ମକର୍ତ୍ତାମାନେ, ବରିଷ୍ଠ ପଦାଧିକାରୀ, ସାଧାରଣ ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ ଆଲୋଚନା କରିଥିଲେ। ଏହି ଆଲୋଚନା ସକାରାତ୍ମକ ହୋଇଛି, ଅର୍ଥାତ୍ ବସ୍ ଧର୍ମଘଟ ହେବ ନାହିଁ। 26 ତାରିଖ ପରେ ମଧ୍ୟ, 26 ତାରିଖ ଦିନ ଆଉ ଗୋଟିଏ ଆଲୋଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏମାନଙ୍କର ଦାବିକୁ ମଧ୍ୟ ପଠାଇବେ ବିଭାଗୀୟ ମନ୍ତ୍ରୀ। ତାପରେ ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେବ। ଏବେ କିନ୍ତୁ କଥା ହେଉଛି, ଏଇ ଯେଉଁ କହୁଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା କହିଛନ୍ତି, ସାଧାରଣ ସମ୍ପାଦକ ଏବଂ କୋଷାଧ୍ୟକ୍ଷ, ଯେ ସେମାନେ ଯିବେ, ଘଣ୍ଟା ଭିତରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବେ। କିନ୍ତୁ ଯାହା ଜଣାପଡ଼ୁଛି, ସେମାନେ ଜିଲ୍ଲାର ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ଯେହେତୁ ପାର୍ବଣ ସମୟ, ଯେହେତୁ ଗୋଟେ ପର୍ବାଣୀ, ଗୋଟେ ଦଶହରା ସମୟ, ଲୋକମାନେ ମଉଜ କରିବେ, ବିଭିନ୍ନ ସ୍ଥାନକୁ ଯିବେ, ଗନ୍ତବ୍ୟସ୍ଥଳରେ ପହଞ୍ଚିବେ, ବୁଲାବୁଲି କରିବେ, ଏନ୍ଜୟ କରିବେ। ତେଣୁ ଏଇ ସମୟ ଭିତରେ ବସ୍ ବନ୍ଦ ରହିବା ଉଚିତ ନୁହେଁ, ଯାହା ମଧ୍ୟ ମନ୍ତ୍ରୀ ତାଙ୍କର କଥାରେ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି। ଅର୍ଥାତ୍ ଏପଟେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ତାଙ୍କୁ ସମର୍ଥନ କରିବା କଥା ମଧ୍ୟ ବା ସରକାରଙ୍କୁ ସହଯୋଗ କରିବା କଥା ମଧ୍ୟ ସ୍ପଷ୍ଟ ଭାବରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି। ତେଣୁ ଯେହେତୁ ଗୋଟେ ବିଧିବଦ୍ଧ ଭାବରେ ତାଙ୍କର ନୀତି ନିୟମ ରହିଛି, ଗୋଟେ ଏକ୍ଜିକ୍ୟୁଟିଭ ବଡି ମିଟିଂ ତାଙ୍କର ବସିବ ଏବଂ ସାଧାରଣ ପରିଷଦ ବୈଠକ ମଧ୍ୟ ବସିବ। ତେଣୁ ସେ କର୍ମକର୍ତ୍ତାମାନେ ଏକାଠି ହେଇ ଜିଲ୍ଲା ସ୍ତରର ସବୁ ସଭାପତିମାନଙ୍କ ସହିତ ଆଲୋଚନା କରିବା ପରେ ଘଣ୍ଟାଏ ପରେ ତାଙ୍କର ପୁନର୍ବାର ନିଷ୍ପତ୍ତି ଜଣାଇବେ।
ହେଲେ ଆଜି ଦିନ ତମାମ ଯେମିତି କାର୍ଯ୍ୟକ୍ରମ ରହିଥିଲା, ଯେମିତି ଅବ୍ୟବସ୍ଥା ଦେଖିବାକୁ ମିଳିଲା, ଯେମିତି ଭାବରେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନଙ୍କ ଭିତରେ ଗୋଟେ ବ୍ୟତିବ୍ୟସ୍ତତା ନଜରକୁ ଆସିଲା, ହୀନସ୍ତା ସେମାନେ ହେଲେ, ହଇରାଣ ହରକତ ହେଲେ, ତା ପରବର୍ତ୍ତୀ ସମୟରେ ଆମେ ଆଜିର ବୈଠକ, ଏଇ ଦେଢ଼ ଘଣ୍ଟାର ବୈଠକରୁ ଆଶା କରିବା କି କିଛି ଗୋଟେ ସମାଧାନ ସୂତ୍ର ସେମାନଙ୍କ ପାଇଁ ଥାଉ?
ଆଲୋଚନା ସକାରାତ୍ମକ ରହିଥିବା କଥା ମଧ୍ୟ ନିହାତି ଭାବରେ ନିଜେ ମନ୍ତ୍ରୀ କଥା କହିଛନ୍ତି। ତା ପୂର୍ବରୁ ମଧ୍ୟ ସନ୍ଧ୍ୟା ସମୟରେ ଏବଂ ଆଜି ଦିନ ତମାମ ମଧ୍ୟ ଘରୋଇ ବସ୍ ମାଲିକ ସଂଘ କହିଛି ଯେ ଯାତ୍ରୀଙ୍କ ଅସୁବିଧା ପାଇଁ ସେମାନେ ଦୁଃଖିତ ଏବଂ ଦୁଃଖ ପ୍ରକାଶ କରିଛନ୍ତି। କାରଣ ଏଇଥିପାଇଁ, କାରଣ ବିଭିନ୍ନ ସ୍ଥାନକୁ ଯାତ୍ରୀ ଯିବା କଥା, କିଏ ମେଡିକାଲ କାମରେ ଆସିଛି, କିଏ ଘରୋଇ କାମରେ ଆସିଛି, କିଏ ଜରୁରୀ କାମରେ ଯାଉଛି। ତେଣୁ ସେମାନେ ମଧ୍ୟ କେହି କୁଆଡ଼େ ଯାଇପାରିଲେ ନାହିଁ। ଗତକାଲିଠୁ ବିଭିନ୍ନ ବସ୍ଷ୍ଟାଣ୍ଡରେ ମଧ୍ୟ ଗହଳି ଦେଖିବାକୁ ମିଳିଲା ଏବଂ ବସ୍ ମଧ୍ୟ ଟାଇଟ୍ ରହିଲା, ଯାତ୍ରୀ ମଧ୍ୟ ଯାଇପାରିଲେ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକରି ଯେଭଳି ଭାବରେ ଆଜି ଦିନ ତମାମ ଲୋକମାନେ ହଇରାଣ ହୋଇଛନ୍ତି ଯାତ୍ରୀମାନେ, ତେଣୁ ତାକୁ ନେଇ ମଧ୍ୟ ଏଭଳି ଭାବରେ ମନ୍ତ୍ରୀ ଡାକିଲେ ଜରୁରୀକାଳୀନ ବୈଠକ। ବିଭାଗୀୟ କମିଶନର ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଅଛନ୍ତି ଏବଂ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି ଘରୋଇ ବସ୍ ମାଲିକ ସଂଘର। ତେଣୁ ଆଲୋଚନା ସକାରାତ୍ମକ ରହିଛି। ତେଣୁ ଅପେକ୍ଷା ରହିଛି ପୁନର୍ବାର ତାଙ୍କର ଯେଉଁ ପ୍ରୋସିଜିଓର ରହିଛି, ଘରୋଇ ବସ୍ ମାଲିକ ସଂଘର ଯେଉଁ ପ୍ରୋସିଜିଓର ରହିଛି, ତେଣୁ ସେ
ନିହାତି ବର୍ତ୍ତମାନ କଣ ନିଷ୍ପତ୍ତି ନେଉଛନ୍ତି ଘରୋଇ ବସ୍ ମାଲିକ ସଂଘ, ତା ଉପରେ ନଜର ରହିଛି। ଅନ୍ୟପକ୍ଷରେ 26 ତାରିଖରେ କେତେ ଦୂର ସେମାନଙ୍କର ଦାବି ପୂରଣ ହେଉଛି, ସମସ୍ୟାର ସମାଧାନ ନେଇ ସେମାନେ ସଠିକ ପ୍ରତିଶ୍ରୁତି ଆଶା କରୁଛନ୍ତି କି ନାହିଁ, ସେ ସବୁ ଉପରେ ନଜର ଅଛି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।